ଚାମ୍ପିୟନ୍ସ ଟ୍ରଫିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତର ଲଢୁଆ ଜବାବ। ରୋହିତ ଓ ଶୁଭମନଙ୍କ ଆଉଟ୍ ପରେ ଇନିଂସ ସମ୍ଭାଳିଲେ କୋହଲି ଓ ଆୟର। ଅର୍ଦ୍ଧଶତକ ସହ ଦିନିକିଆରେ 14,000 ରନ୍ ପୂରଣ କଲେ ବିରାଟ। 242ର ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ଚତୁର୍ଥୀ ରାତି ପୂର୍ବରୁ ପ୍ରେମିକ ପାଖକୁ ଚାଲିଗଲା ନବବଧୂ। ତାଳଚେର ଥାନାର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହର 3 ଦିନ ପରେ ପ୍ରେମିକ ପାଖକୁ ଯିବାକୁ ଜିଦ୍ଦି କରିବାରୁ ଥାନାକୁ ଗଲା ମାମଲା। ଉଭୟ ପରିବାରଙ୍କ ଉପସ୍ଥିତିରେ ରାଜିନାମା ଲେଖି ଚାଲିଗଲା ନବବିବାହିତା। ସାରା ରାଜ୍ୟରେ ମାଡ଼ିଗଲେଣି ବାଲି ମାଫିଆ। ଚୋରା ଚାଲାଣ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ରାଉରକେଲାରେ ଗୁଳିମାଡ଼ ପରେ ସାମ୍ନାକୁ ଆସିଲା ସତ। ସୁରକ୍ଷା ଲୋଡ଼ିଲେ ଆହତଙ୍କ ପରିବାର ଓ ସହରବାସୀ। ସତ ଖୋଜୁଛି ଇସ୍ପାତ ସହରର ପୋଲିସ। ଖଣି ବିଭାଗର କାର୍ଯ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଶଳାକୁ ଗୁଳି କରି ମାରିଦେଲା ଭିଣୋଇ। ଛାନଭିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ହେଲେ ଚମକାଇଦେଲା ହତ୍ୟାକାରୀର ବୟାନ। କହିଲା, ଶିକାର ପାଇଁ ଯାଇଥିବା ବେଳେ କୁଟୁରା ଭାବି କରିଥିଲେ ଗୁଳି। ରାଜ୍ୟରେ ବିକାଶ ହୋଇଛି ଏମିତି, ଏବେ ବି 8000 ଗାଁକୁ ନାହିଁ ସଡ଼କ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପୂର୍ବ ସରକାରକୁ ଦାୟୀ କଲା ଶାସକ ବିଜେପି। 9 ମାସରେ କେତେ ରାସ୍ତା ତିଆରି ହୋଇଛି ହିସାବ ମାଗିଲା ବିଜେଡି। ମାର୍ଚ୍ଚ 31ରେ ପୂରିବ eKYC ଯାଞ୍ଚ କଣ୍ଟ। ବଣ୍ଡାଘାଟିରେ ଏପର୍ଯ୍ୟନ୍ତ 50%ରୁ ଅଧିକ ପରିବାରଙ୍କର ହୋଇପାରିନି ଅପଡେଟ୍। ବାଧକ ସାଜିଛି ମୋବାଇଲ ଓ ନେଟୱାର୍କ ସମସ୍ୟା। ରାସନ ଚାଉଳରୁ ବଣ୍ଡା ପରିବାର ବଞ୍ଚିତ ହେବା ନେଇ ଆଶଙ୍କା। ଏବଂ ପିଲାଙ୍କ ମେଦବହୁଳତା ନେଇ ମନ୍ କି ବାତ୍ରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଟାପଣକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ଦେଲେ ଆହ୍ୱାନ। ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ। ଚାମ୍ପିୟନ୍ସ ଟ୍ରଫି ଭାରତ ବନାମ ପାକିସ୍ତାନର ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଜାରି ରହିଛି। ବିଜୟ ଠାରୁ ଅଳ୍ପ ଦୂରରେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ 66 ରନ୍ ପାଖାପାଖି ପଛରେ। ଜିତିବାକୁ ଆଉ ବହୁତ କମ୍ ରନ୍ର ଆବଶ୍ୟକତା ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରାୟ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, 20 ଓଭର ପାଖାପାଖି, 18-19 ଓଭରର ଖେଳ ବାକି ଅଛି। ଅର୍ଦ୍ଧଶତକ ସହିତ ବ୍ୟାଟିଂ କରୁଛନ୍ତି କିଙ୍ଗ କୋହଲି। 65 ରନ୍ କରିସାରିଲେଣି। ଏସବୁ ଭିତରେ ଶ୍ରେୟସ ଆୟାର ମଧ୍ୟ ଅର୍ଦ୍ଧଶତକ ପାଖାପାଖି 42 ରନ୍ ସଂଗ୍ରହ କରି ଆଗକୁ ମଧ୍ୟ ବଢ଼ିଛନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ସେଟ୍ ହୋଇ ଉଭୟ ଅର୍ଦ୍ଧଶତକ ସହିତ ଆଗକୁ ବଢ଼ୁଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଆଉ ଆବଶ୍ୟକ ମାତ୍ର କମ୍ ରନ୍। ତେଣୁ ଏସବୁ ଭିତରେ ଚାମ୍ପିୟନ୍ସ ଟ୍ରଫିରେ 14,000 ରନ୍ କ୍ଲବରେ ମଧ୍ୟ ବିରାଟ କୋହଲି ସାମିଲ ହୋଇଛନ୍ତି। ତାଙ୍କ ପାଇଁ ଆବଶ୍ୟକ ରହୁଥିଲା ଆଜି ପାଖାପାଖି 15 ରନ୍, ଆଉ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ବିରାଟ କୋହଲି ପୁରା ରିଦମରେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ପୂର୍ବରୁ ଫର୍ମ ସହିତ ଜୁଝୁଥିଲେ ଏବଂ ଯଦି ଇଂଲଣ୍ଡ ବିପକ୍ଷ ଦିନିକିଆକୁ ଦେଖିବେ, ଗୋଟିଏ ମ୍ୟାଚ୍ରେ ସେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଶେଷ ଯାହା ଦିନିକିଆ ରହିଥିଲା, ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ପ୍ରଥମ ମ୍ୟାଚ୍ ଯାହା ଚାମ୍ପିୟନ୍ସ ଟ୍ରଫିରେ ରହିଥିଲା, ବିଶେଷ ଭଲ ପ୍ରଦର୍ଶନ କରିପାରିନଥିଲେ। ଲେଗ୍ ସ୍ପିନର ବଲ୍ରେ ଆଉଟ୍ ହୋଇଥିଲେ। ତା ସହିତ ବର୍ତ୍ତମାନ ସମୟରେ ଆଜିର ମ୍ୟାଚ୍ ପାରମ୍ପରିକ ଭାବରେ ପାକିସ୍ତାନକୁ ଯେଭଳି ଭାବରେ କଡ଼ା ଜବାବ ଦିଅନ୍ତି ବିରାଟ କୋହଲି, ଆଜି ବିରାଟଙ୍କର ସେଇ ବିରାଟ ଫର୍ମ ଦେଖିବାକୁ ମିଳିଛି, କିଙ୍ଗ କୋହଲିଙ୍କର ବିରାଟ ଫର୍ମ ଦେଖିବାକୁ ମିଳିଛି ଏବଂ ଏସବୁ ଭିତରେ ଭାରତକୁ ଆଉ ମାତ୍ର 63 ରନ୍ର ଆବଶ୍ୟକତା ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ସମୟରେ ବହୁତ କମ୍ ଓଭର ବାକି ଅଛି, ଅର୍ଥାତ୍ 18-17 ଓଭରର ଖେଳ ବାକି ଅଛି, କିନ୍ତୁ ଭାରତକୁ ଆଉ ମାତ୍ର କମ୍ ରନ୍ ଆବଶ୍ୟକ ରହିଛି। ବର୍ତ୍ତମାନ ସମୟରେ ବିଜୟର ନିକଟବର୍ତ୍ତୀ ହେଉଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ସହିତ ଶ୍ରେୟସ ଆୟରଙ୍କ ଯୁଗଳବନ୍ଦୀ ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛନ୍ତି ଏବଂ 5.48ର ରନ୍ ରେଟ୍ ସହିତ ଷ୍ଟ୍ରାଇକ୍ ରୋଟେଟ୍ ହେଉଛି, ଆଗକୁ ବଢ଼ୁଛନ୍ତି। ପରସ୍ପର ଭିତରେ ଭାଗିଦାରୀ ଅଧିକରୁ ଅଧିକ ବଢ଼ୁଛି। ଯେତେବେଳେ ବିରାଟ କୋହଲି 67ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି, ସେତେବେଳେ ଶ୍ରେୟସ ଆୟର ମଧ୍ୟ 43 ରନ୍ କରି ଅପରାଜିତ ଅଛନ୍ତି। ଏବଂ ପୂର୍ବରୁ ରୋହିତ ଶର୍ମାଙ୍କର ଆଜି 16 ୱିକେଟ୍ ପତନ ହୋଇଥିଲା। 15 ବଲ୍ରେ ସେ 20 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ଯଦିଓ ଗୋଟେ ଜୀବନଦାନ ପାଇଥିଲେ, କିନ୍ତୁ ଅର୍ଦ୍ଧଶତକ ନିକଟବର୍ତ୍ତୀ ହେଉଥିବା ବେଳେ ବୋଲ୍ଡ ହୋଇଥିଲେ, ଯଦି ଆପଣ ଦେଖିବେ ଅବରାର ଅହମ୍ମଦଙ୍କ ଦ୍ୱାରା। ବର୍ତ୍ତମାନ ସମୟରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଭିତରେ ଭାଗିଦାରୀ ଚାଲିଛି। କ୍ରିକେଟ ଫିଭର ବେଳେ ସଟ୍ଟାବାଜି, କୋଟି କୋଟି ଟଙ୍କାର ବେଟିଂ। ଅଧିକ ଟଙ୍କା ମିଳିବା ଆଶାରେ ବେଟିଂ ଲଗାଉଛନ୍ତି ଜୁଆଡ଼ି। ଆଉ ବଡ଼ ବଡ଼ ସହରର ମାଫିଆଙ୍କ ସହିତ ଯୋଗାଯୋଗ କରି ଗୋପନରେ ଏହା କରାଯାଉଛି। ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହାର ଚେର ଲମ୍ବିଛି।
ଏପଟେ ମ୍ୟାଚ୍, ସେପଟେ ସଟ୍ଟାବାଜି, ବାଜିରେ କୋଟି କୋଟି ଟଙ୍କା। ଛତିଶଗଡ଼, ମୁମ୍ବାଇ, ଚେନ୍ନାଇକୁ ଲମ୍ବିଛି ଚେର। ଗୋଟିଏ ପଟେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାଲିଛି, ଲୋକେ ସୁପର ସଣ୍ଡେର ସୁପର ମୁକାବିଲା ଦେଖିବାରେ ମସଗୁଲ ଅଛନ୍ତି। ଅନ୍ୟପଟେ ଏହାର ସୁଯୋଗ ନେଇ ଟଙ୍କା ରୋଜଗାରରେ ମାତିଛନ୍ତି ସଟ୍ଟାବାଜ। ପ୍ରତି ମ୍ୟାଚ୍ ପିଛା ଲାଗୁଛି କୋଟି କୋଟି ଟଙ୍କାର ବେଟିଂ। ଛତିଶଗଡ଼, ମୁମ୍ବାଇ ଏବଂ ଚେନ୍ନାଇର ମାଫିଆମାନଙ୍କ ସହ ସିଧାସଳଖ ଯୋଗାଯୋଗ କରି ଗୋପନରେ କାରବାର ଚଳାଉଛନ୍ତି ଏଜେଣ୍ଟମାନେ। ସୂଚନା ଅନୁସାରେ ଅଧିକ ଲାଭ ଆଶାରେ ହ୍ୱାଟ୍ସଆପ୍ ଜରିଆରେ କଲ୍ କରି ବେଟିଂ ଲଗାଉଛନ୍ତି ଜୁଆଳି। ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଚେର।
ଲାଭ ହେଉଥିବା ଟଙ୍କାର ସିଂହଭାଗ ଏଜେଣ୍ଟମାନେ ରଖି ବଳକା ଟଙ୍କା ବେଟିଂ ଲଗାଉଥିବା ବ୍ୟକ୍ତିମାନଙ୍କୁ ଦେଇଥାନ୍ତି। ବାହାର ରାଜ୍ୟରୁ ଏହି ବେଟିଂ ଏଜେଣ୍ଟମାନେ ବେଟିଂକୁ ପରିଚାଳନା କରୁଥିବା ବେଳେ ଏହାକୁ ବଲାଙ୍ଗୀରର ପୋଲିସ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି।
ଓଡ଼ିଶାରେ ବେଟିଂ ଏଜେଣ୍ଟ ସକ୍ରିୟ ଥିବା କଥାକୁ ପୋଲିସ ଖଣ୍ଡନ କରୁଥିଲେ ବି ମାସେ ତଳେ କଣ୍ଟାବାଞ୍ଜିରୁ ଆସିଥିବା ସନ୍ଦେହକୁ ବଢ଼ାଇ ଦେଇଛି। ଗତ ମାସରେ କଣ୍ଟାବାଞ୍ଜିରେ କ୍ରିକେଟ ବେଟିଂ କରୁଥିବା ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଏକ ଭଡ଼ା ଘରୁ 5 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 3ଟି ଲାପଟପ୍, 20ଟି ମୋବାଇଲ ଜବତ ହୋଇଥିଲା। ରାକେଟରେ ଧରାପଡ଼ିଥିବା 3 ଜଣ ବିହାରର ଓ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ କାରବାରକୁ ନିୟନ୍ତ୍ରଣ କରୁଥିଲେ ସ୍ଥାନୀୟ ଅଞ୍ଚଳର ପୁରୁଣା କିଙ୍ଗପିନ୍।
ବଡ଼ କଥା ହେଉଛି, ଆଇସିସିର କୌଣସି ବଡ଼ ଇଭେଣ୍ଟରେ ବ୍ୟାଟିଂ ଲାଗିବା ସୁନିଶ୍ଚିତ ଏବଂ ଯେତେବେଳେ କଥା ଭାରତ ପାକିସ୍ତାନର ମ୍ୟାଚ୍ର ହୋଇଥାଏ, ଏହାର ପରିମାଣ ଅଧିକ ହୋଇଯାଇଥାଏ ଏବଂ ବେଟିଂରେ ଟଙ୍କା ଲଗାଉଥିବା ଲୋକଙ୍କୁ 2ରୁ 3 ଗୁଣ ଅଧିକା ଲାଭ ଦିଆଯାଇଥାଏ।
ତେଣୁ ଏଭଳି ବେଆଇନ କାର୍ଯ୍ୟକୁ ଚପାଇ ନଦେଇ ଏହାକୁ ରୋକିବା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଏଜେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଉ ଋଣ ଉପରେ ସୁଧ ଦେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ଏବେ ଏସ୍ଏସ୍ଜି ମହିଳାଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ଆଣିଛି। ଏ ଖବର ଏସ୍ଏସ୍ଜି ମହିଳାଙ୍କ ପାଇଁ ଖୁସି ଆଣିଦେଇଛି। କିନ୍ତୁ ଏଥିରୁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମହିଳା ସଶକ୍ତିକରଣ କଥା କହି ପୂର୍ବ ସରକାର ଯେଉଁ ବାହବା ନେଉଥିଲେ ସେଭଳି ହୋଇନାହିଁ।
ସଶକ୍ତ ହୋଇନାହାନ୍ତି ମହିଳା, ସୁଧ ଛାଡ଼ କଲେ ସରକାର।
ବାସ୍ତବରେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗଧାଡ଼ିକୁ ନିଆଯାଇପାରିବ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ଜଣେ ମହିଳା କେମିତି ଗୋଟିଏ ପରିବାରର ଭରସାଯୋଗ୍ୟ ହେଇପାରିବ ଏବଂ ସେଥିପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି।
ବିଗତ ସରକାରରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଦିଆଯାଇଥିବା ଋଣର ସୁଧ ଛାଡ଼ କରିଛନ୍ତି ମୋହନ ସରକାର। ଗତକାଲି ସୁଭଦ୍ରା ଶକ୍ତି ମେଳାରେ ଏହି ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀର 10 ଲକ୍ଷ ଟଙ୍କା ଯାଏଁ ବ୍ୟାଙ୍କ ଋଣ ଉପରେ ସୁଧ ଛାଡ଼ ହେବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପଦାରେ ପଡ଼ିଛି ମହିଳା ସଶକ୍ତିକରଣର ବାସ୍ତବ ଚିତ୍ର।
କି ଆମେ ଜିନିଷଟା କରୁଥିଲୁ, ସେଲ୍ ହେଇପାରୁନଥିଲା, ତ ତାପରେ କ'ଣ କରିବୁ ଆମେ ଯେ ଆଟଲିଷ୍ଟ ସୁଧଟା ଲଗେଇଲେ ଗଭର୍ଣ୍ଣମେଣ୍ଟକୁ ସୁଧ ତ ଫେରେଇ ପାରିବୁ ନା, ତା ପଇସାର ଯେଉଁ ଋଣମୁକ୍ତ ହେଇପାରିବୁ। ସେଇଟା ସବୁଠୁ ବଡ଼ କାମ ଥିଲା ଯେ ନାଇଁ, ଆମେ ସୁଧ ଲଗାଉ କି ଯେମିତି କରୁ, ସୁଧଟା ଆଣିଛୁ ମାନେ ଆମେ ଋଣମୁକ୍ତ ହେଇପାରିବୁ ଯଦି।
ପୂର୍ବ ସରକାର ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ସରକାର ଋଣ ଦେଇଥିଲେ ବି ବଜାର ସୃଷ୍ଟି କରିନଥିଲେ, ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରୁନଥିଲେ। ଫଳରେ ସରକାରଙ୍କଠାରୁ ମିଳୁଥିବା ଋଣକୁ ସୁଧରେ ଲଗାଉଥିଲେ, ସେଥିରୁ ଆଦାୟ ଟଙ୍କାରେ ଋଣ ସୁଝୁଥିଲେ। ଅର୍ଥାତ୍ କେବଳ କାଗଜ କଲମରେ ମହିଳାଙ୍କ ବିକାଶ ହୋଇଛି, ହେଲେ ମହିଳାଙ୍କ ସଶକ୍ତିକରଣ ହୋଇପାରି ନାହିଁ, ଯାହାକୁ ନେଇ ପୁଣି ଥରେ ଜୋର ଧରିଛି ରାଜନୀତି। ବିଜେଡି ବିଜେପି ପରସ୍ପରର ଗୋହି ଖୋଳାଖୋଳି ହୋଇଛନ୍ତି।
କାହିଁକି ତାଙ୍କୁ ବୁଝେଇ ଦିଆଗଲା ମୂଳରୁ, କିମ୍ବା କେବଳ ପଇସାଟା ସୁଧରେ ଲଗେଇ ଦିଅନ୍ତୁ, ସୁଧରେ ଲଗେଇ ଦେଇ ସାରିଲା ପରେ ଯାହା ସୁଧ ମିଳିଲା ସେତିକି ହେଉଛି ପଇସାଟା ଆପଣଙ୍କ ପ୍ରଫିଟ୍। କିନ୍ତୁ ଯେଉଁ ପଇସାଟା ମୂଳ ପଇସାଟା ମିଳିଲା ତାକୁ ଯଦି ବଡ଼ ଜାଗାରେ ଲଗେଇବେ, ସୁଧଠୁ ବହୁତ ବେଶୀ ପଇସା ସେ ରୋଜଗାର କରିପାରିବେ। ସେ ସ୍ୱପ୍ନ କେବେ ମହିଳାମାନଙ୍କୁ ବିଜୁ ଜନତା ଦଳର ସରକାର ଦେଖେଇ ନଥିଲେ।
ଆଉ ଇଏ ଯେଉଁ 300 କୋଟି ଟଙ୍କା ସେମାନେ ସୁଧ ପାଇଁ କାହିଁକି ଦେଲେ? ସେମାନେ ଦେଖିଲେ ଯେ ପୂର୍ବ ସରକାର ସୁଧ ଛାଡ଼ କରୁଥିଲେ, ଆମେ ଯଦି ସେ ସୁଧ ନ ଦେବା, ତାମାନେ ହରଗଣା ପଡ଼ିବା, ମହିଳାମାନଙ୍କଠାରୁ ଆମ ରାସ୍ତା ହରାଇବା। ତେଣୁ ଭୟଭୀତ ହେଇକରି ସେମାନେ ଏଇ ସୁଧ ଦେଇଛନ୍ତି।
ମହିଳାଙ୍କ ସଶକ୍ତିକରଣ ପାଇଁ ଅଧିକ ପ୍ରୋତ୍ସାହନ, ତାଲିମ, ବଜାର ସୃଷ୍ଟି ଓ ଉତ୍ପାଦର ଗୁଣବତ୍ତା ବୃଦ୍ଧି ଉପରେ ନଜର ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ।
ତାଙ୍କର ଯେଉଁ ଲଜିଷ୍ଟିକ୍ ସପୋର୍ଟ ହେଉ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉ ବା ତାଙ୍କର ମାର୍କେଟ ଏକ୍ସପାଣ୍ଡ କରିବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ଆସିବା ଦରକାର ଏବଂ ତାଙ୍କୁ ଆହୁରି ସପୋର୍ଟ ଦରକାର। ଏବଂ ଏଇଟା ଯଦି ଆମେ କରିପାରିବା, ତାହେଲେ ନିଶ୍ଚୟ ମହିଳାମାନେ ଏବଂ ମିଶନ ଶକ୍ତି ମହିଳାମାନେ ନିଶ୍ଚୟ ସଫଳତା ହାସଲ କରିବେ।
ବର୍ତ୍ତମାନ ଏସ୍ଏଚ୍ଜି ମହିଳାଙ୍କୁ ପୂର୍ବ ଭଳି ଋଣ ମିଳିବ, କିନ୍ତୁ ସୁଧ ଆଉ ଦେବେ ନାହିଁ। ତେବେ ପ୍ରଶ୍ନ ହେଉଛି, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଜାର କିଏ ସୃଷ୍ଟି କରିବ? ଉତ୍ପାଦକୁ ବିକ୍ରି କରିବାକୁ କାହିଁକି ମିଳୁନି ପ୍ରୋତ୍ସାହନ? ସରକାର ଏହି ମହିଳାଙ୍କ ପାଇଁ କିଛି କରିବେ ନା ଭୋଟ ବ୍ୟାଙ୍କ ରାଜନୀତି ଚାଲିବ? ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ବଣ୍ଡାଘାଟିର ଅଧା ପରିବାର ରାସନ ପାଇବାରୁ ବଞ୍ଚିତ ହେବାର ଆଶଙ୍କା ପ୍ରକାଶ ପାଇଛି। ରାସନ ଚାଉଳ ଦାନା ଦେଉଥିବା ବେଳେ ଏଥିରେ ଇ କେୱାଇସି ବାଧକ ସାଜିଛି। ମାର୍ଚ୍ଚ 31 ଇ କେୱାଇସିର ଶେଷ ତାରିଖ ଥିବାବେଳେ ଏଠାରେ ନେଟୱାର୍କ ମିଳୁନଥିବାରୁ ଆଧାର ଅପଡେଟ୍ ଏବଂ ଇ କେୱାଇସି ହୋଇପାରୁନି।
ଘାଟି ମଣିଷଙ୍କୁ ଇ କେୱାଇସି ଚିନ୍ତା, ସୁଭଦ୍ରା ପରେ ରାସନ କାର୍ଡ ସମସ୍ୟା। ବଣ୍ଡାଘାଟିର ପରିବାର ଏବେ ଦୋଛକିରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ଏବେ ଦୋଛକିରେ ପକାଇଛି। ନେଟୱାର୍କ ସମସ୍ୟା ଓ ଅନ୍ୟ କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ 50% ପରିବାର ଆଧାର କାର୍ଡ ଅପଡେଟ୍ ଏବଂ ଇ କେୱାଇସି କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନାହିଁ। ଫିଙ୍ଗର ପ୍ରିଣ୍ଟ ସମସ୍ୟା ମଧ୍ୟ ଦେଖାଦେଉଛି। ଆଧାର କାର୍ଡ ଠିକ୍ ନଥିବାରୁ ରାସନ କାର୍ଡ ସହ ସଂଯୋଗ ହୋଇପାରୁନାହିଁ। ଫଳରେ ରାସନ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି।
ମୋବାଇଲ ଫୋବାଇଲ ନାହିଁ।
ମୋବାଇଲ ନାହିଁ।
ସିମ୍ ମୋବାଇଲ ଧରିଥିଲି ଯେ ଆମର ଭାଇ ଏକା ହଜାଇ ଦେଲା।
ସେଟା ପାଇଁ ଅସୁବିଧା।
ହଁ ସାର୍, ଏବେ ଆର୍ ଗୋଟେ ମୋବାଇଲ ଘେନ୍ ବୋଲି କହିଛି।
ଆମର ସେଲ୍ଫମେନ୍ ଭାଇ ବି 3 କିଲୋମିଟର, 4 କିଲୋମିଟର ସେ ଡଙ୍ଗାରେ ଡାକି ନେଇକିନା ଆଗା ସେ ଫିଙ୍ଗର ପ୍ରିଣ୍ଟଟା କରାଉଛନ୍ତି ଆଉ କେୱାଇସିଟା କରୁଛନ୍ତି ଆଜ୍ଞା। ସେଟା ପାଇଁ ଆମେ ଯଦି କେୱାଇସି ହେବ ନାହିଁ, ଯଦି ରେସନ କାର୍ଡ଼ ଯଦି କାଟିଦେବ ବୋଲେ ତ ଆମେ ଚଲିବୁ କେମିତି ସାର୍? ଆମେ ଯଦି ତ ଏଇ ପଞ୍ଚାୟତ ଚାଉଳ ତ ଯାହାହେଲେ ବି ଖାଇକି ମାସକୁ ଚଲିଛୁ।
ବଣ୍ଡାଘାଟିର ସମୁଦାୟ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଓ ଅଣ୍ଡାହଲର 4055 ଜଣ ଯୋଗ୍ୟ ରାସନ ହିତାଧିକାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ମାତ୍ର 2394 ଜଣ ଇ କେୱାଇସି କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଇ କେୱାଇସି ନହେଲେ ଏଥିପାଇଁ ଆଉ ଅବଧି ବଢ଼ାଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ରୋକଠୋକ୍ କହିଥିବାରୁ ବଣ୍ଡାଘାଟିରେ ଅଧା ଲୋକଙ୍କୁ ରାସନ ନ ମିଳିବାର ଆଶଙ୍କା ପ୍ରକାଶ ପାଇଛି।
ତାଙ୍କର ବାୟୋମେଟ୍ରି ହେଇନି। ବାୟୋମେଟ୍ରି ନ ହେବା ଯୋଗୁଁ ତାଙ୍କର ଇଏ କେୱାଇସି ନେଇନି।
କେମିତି ଦଉଛ ଏବେ ଚାଉଳ ସବୁ?
ଏବେ ଅଫଲାଇନ୍ରେ ଚାଲିଛି ବୋଲି ଦେଇଦେଇଛୁ।
ମାର୍ଚ୍ଚ ସୁଦ୍ଧା ବନ୍ଦ ହେଇଯିବ।
ମାର୍ଚ୍ଚ 31 ସୁଦ୍ଧା ବନ୍ଦ ହେଇଯିବ।
ବଣ୍ଡାଘାଟିରେ ପୂର୍ବରୁ ସୁଭଦ୍ରାକୁ ନେଇ ସମସ୍ୟା ଥିବାବେଳେ ପୁଣି ରାସନ କାର୍ଡକୁ ନେଇ ଲୋକ ଚିନ୍ତାରେ ପଡ଼ିଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଟାପଣ କମାଇବାକୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ମେଦବହୁଳତାକୁ ନେଇ ଚର୍ଚ୍ଚା କରିଛନ୍ତି। ଦେଶବାସୀଙ୍କୁ ସଚେତନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋଟାପଣ ଦେଶରେ ମୁଣ୍ଡ ଟେକିଥିବା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ଦେଶର 8 ଜଣଙ୍କ ମଧ୍ୟରୁ ଜଣେ ମେଦବହୁଳତାର ଶିକାର ହେଉଛନ୍ତି।
ମୋଟାପଣକୁ ନେଇ ମୋଦିଙ୍କ ଚିନ୍ତା, ପିଲାଙ୍କଠାରେ 4 ଗୁଣା ବୃଦ୍ଧି ପାଇଛି। ଫିଟନେସ୍ ପାଇଁ ଦେଲେ ଗୁରୁମନ୍ତ୍ର। ଦେଶରେ ପିଲାମାନଙ୍କଠାରେ ବଢୁଥିବା ମେଦବହୁଳତାକୁ ନେଇ ଆଜି ମନ୍ କି ବାତ୍ରେ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଟ୍ ଏବଂ ସୁସ୍ଥ ଦେଶ ଗଠନ ପାଇଁ ମୋଟାପଣ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ପିଏମ୍ ମୋଦି। କହିଛନ୍ତି, ଅଧ୍ୟୟନ ଅନୁଯାୟୀ ଏବେ ପ୍ରତି 8 ଜଣରେ ଜଣଙ୍କଠାରେ ମେଦବହୁଳତା ସମସ୍ୟା ଦେଖାଦେଉଛି। କିଛି ବର୍ଷ ମଧ୍ୟରେ ମୋଟାପଣ 2 ଗୁଣା ବୃଦ୍ଧି ପାଇଛି। ଚିନ୍ତାଜନକ ବିଷୟ ହେଉଛି, ପିଲାଙ୍କ କ୍ଷେତ୍ରରେ ମେଦବହୁଳତା 4 ଗୁଣା ବୃଦ୍ଧି ପାଇଛି। ମୋଟାପଣକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବା ଆହ୍ୱାନ ଦେବା ସହ ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मेरे प्यारे देशवासियों, देहरादून में नेशनल गेम्स की ओपनिंग के दौरान मैंने एक बहुत ही अहम विषय उठाया है।
जिसने देश में एक नई चर्चा की शुरुआत की है। ये विषय है ओबेसिटी यानी मोटापा। एक फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। अधिक वजन या मोटापा कई तरह की परेशानियों को, बीमारियों को भी जन्म देता है। हम सब मिलकर छोटे छोटे प्रयासों से इस चुनौती से निपट सकते हैं।
ତେଣୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରା, ବକ୍ସର ନିଖତ ଜରିନଙ୍କ ସହ ଏକାଠି ମେଦବହୁଳତା ସମସ୍ୟା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଯୁବପିଢ଼ିଙ୍କୁ ମୋଟାପଣ କମାଇବାକୁ ଆହ୍ୱାନ ଦେଇଛନ୍ତି। ନୀରଜ ଚୋପ୍ରା କହିଛନ୍ତି, ସେ ଯେତେବେଳେ ପ୍ରଶିକ୍ଷଣ ନେଉଥିଲେ ସେତେବେଳେ ମୋଟା ଥିଲେ। ପରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାରୁ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ଏଥିସହିତ ପେସାଦାର ଆଥଲେଟ୍ ହୋଇପାରିଛନ୍ତି। ତେବେ ମୋଦିଙ୍କ କଥାରେ ଏକମତ ହେବା ସହ ମୋଟାପଣ କମାଇବା ଜରୁରୀ ବୋଲି କହିଛନ୍ତି ଡାକ୍ତର।
जब मैंने ग्राउंड पे जाना स्टार्ट किया था तो उस टाइम में भी मेरा भी काफ़ी मोटापा था और मैंने जब ट्रेनिंग स्टार्ट की, अच्छा खाना स्टार्ट किया तो काफ़ी हेल्थ में मेरे सुधार आया। और उसके बाद जब मैं एक प्रोफेशनल एथलीट बन गया तो उसमें भी मेरी काफ़ी हेल्प मिली।
Young mass, they are attracted towards ଆପଣଙ୍କର ଫାଷ୍ଟ ଫୁଡ଼୍ସ, ଅଧିକା ସ୍ପାଇସ୍, ଅଧିକା ଅଏଲ୍। ମେନଲି କଜେସ୍କୁ ଆମେ ଯଦି ଯିବା, ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଗୋଟେ alcohol, now it is a fashion. ଆଉ ଗୋଟେ ହେଲା ଆପଣ କନଜ୍ୟୁମିଂ ମୋର୍ କ୍ୟାଲୋରି, ଆମର ବଡ଼ିର ରିକ୍ୱାରମେଣ୍ଟ ଠାରୁ ଆମେ ଅଧିକା ଖାଇବା।
2022 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବକ ବିଶ୍ୱର 250 କୋଟି ଲୋକ ମେଦବହୁଳତାର ଶିକାର ହୋଇଛନ୍ତି। ଏହି ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଯୁବପିଢ଼ିଙ୍କ ମଧ୍ୟରେ କାମ କରିବାକୁ ଆଗ୍ରହ କମୁଛି। ବ୍ୟୁରୋ ସହ କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳିଗଲା ବସ୍। ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଜଳିଯାଇଛି। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ। ଯାଜପୁର କୁସୁନପୁର ଛକ ନିକଟସ୍ଥ ପେଟ୍ରୋଲ ଟାଙ୍କି ସମ୍ମୁଖରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଏ ହେଉଛି ସେ ଗାଡ଼ିଟି ଯେଉଁଠି ନିଆଁ ଯେଉଁଠି ହୁତୁହୁତ ହୋଇକି ଜଳିଥିଲା ଏବଂ ସନ୍ଦେହ କରାଯାଉଛି କିଏ ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସବୁକିଛି ପାଖାପାଖି ଜଳିଯାଇଛି। ସନ୍ଦେହ ଘେରରେ ପୋଲିସର ଭୂମିକା। ରାତି ଅଧରେ ଯାଉଥିବା ବେଳେ ସିରିଜ ଦୁର୍ଘଟଣା ଘଟିଛି ଏବଂ ପୋଲିସ ଗାଡ଼ି ଏ ସିରିଜ ଦୁର୍ଘଟଣା ଘଟେଇଛି। ଗାଡ଼ି ଭିତରୁ ମଦ ବୋତଲ ବାହାରିଲା। ଗାଡ଼ି ଚାଳକ ପ୍ରବଳ ନିଶାରେ ଥିଲେ ଏକଥା ଯାହା ଅଭିଯୋଗ ହେଉଛି। ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ପରେ ସାଇରନ୍ ଲାଇଟ୍ ଖୋଲି ନେଇ ଘଟଣାସ୍ଥଳରୁ ଦୁଇ କନଷ୍ଟେବଲ ପଳାଇଛନ୍ତି। ସମ୍ବଲପୁର ବ୍ରହ୍ମପୁର ଯାଉଥିଲେ ବୋଲି ସୂଚନା ମିଳିଛି। ପୋଲିସର ଏଭଳି କାଣ୍ଡକୁ ନେଇ ସର୍ବସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଜଣେ ବାଳ ଅପରାଧୀ ନେଇ ପୋଲିସ ଟିମ୍ ଯାଉଥିବା ନେଇ ଜଗନ୍ନାଥ ପ୍ରସାଦ ଆଇଆଇସି ସୂଚନା ଦେଇଛନ୍ତି, କିନ୍ତୁ ରାତି ଅଧରେ ଯାଉଥିବା ବେଳେ ସିରିଜ ଦୁର୍ଘଟଣା ପୋଲିସ ଗାଡ଼ି ଘଟେଇଛି ଏବଂ କାହିଁକି କନଷ୍ଟେବଲ ଗାଡ଼ିର ସାଇରନ୍ ଲାଇଟ୍ ଖୋଲି ନେଇ ପଳାଇଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ କୁହାଯାଉଛି ଜଣେ ବାଳ ଅପରାଧୀଙ୍କୁ ନେଇକି ପୋଲିସ ଟିମ୍ ଯାଉଥିଲା। ଜଗନ୍ନାଥ ପ୍ରସାଦ ଆଇଆଇସି ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ସନ୍ଦେହ ଘେରରେ ପୋଲିସର ଭୂମିକା। ରାତି ଅଧରେ ଯାଉଥିବା ବେଳେ ସିରିଜ ଦୁର୍ଘଟଣା ଘଟେଇଛି ପୋଲିସ ଗାଡ଼ି। ଜିରା ନଦୀର ସାଂଘାତିକ ସ୍ଥିତି ନେଇ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜିଲ୍ଲାର ନଦୀର ସ୍ଥିତି ସମୀକ୍ଷା କରିଛନ୍ତି। କେମିତି ସହରର ନାଳ ପାଣି ନଦୀରେ ନ ମିଶିବ ସେ ନେଇକି ସମୀକ୍ଷା ମଧ୍ୟ ହୋଇଛି।
ଖବର ବାଜିଲା, ପ୍ରଶାସନ ଚେତିଲା। ପ୍ରଦୂଷଣ ମୁକ୍ତ ହେବ କି ଜିରା ନଦୀ? ବରଗଡ଼ର ଜୀବନରେଖା ଜିରା ନଦୀରେ ପ୍ରବେଶ କରୁଛି ନର୍ଦ୍ଦମା ପାଣି। ଭର୍ତ୍ତି ହେଲାଣି କୁଢ଼ କୁଢ଼ ଆବର୍ଜନା। ଶନିବାର ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଆକ୍ସନରେ ପ୍ରଶାସନ। ଆଜି ଖୋଦ୍ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଜିରା ନଦୀର ସ୍ଥିତି ସମୀକ୍ଷା କରିଛନ୍ତି। କେମିତି ସହରର ନାଳପାଣି ନଦୀରେ ନ ମିଶିବ ସେ ନେଇ ସମୀକ୍ଷା ହୋଇଛି। ଜିଲ୍ଲାପାଳ କହିଛନ୍ତି, ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଲୋକେ କେମିତି ବିଶୁଦ୍ଧ ପାଣି ପାଇପାରିବେ ତା ଉପରେ ଦୃଷ୍ଟି ଦିଆଯିବ। ଜିରା ନଦୀ କିଭଳି ପୂର୍ବ ସ୍ୱରୂପ ଫେରିପାଇବ ସେ ନେଇ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଜିଲ୍ଲାପାଳଙ୍କ ସହ ଅନ୍ୟ ଅଧିକାରୀ ସାମିଲ ହୋଇଥିଲେ।
ଆମେ ଚେଷ୍ଟା କରୁଛୁ ଗୋଟେ ଏଠି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଯେମିତି ଆମର ନଦୀରେ ଆମେ ଯାହା ବି ପାଣି ପକାଉଛୁ ସେଟା ଟ୍ରିଟେଡ୍ ପାଣି ହିଁ ନଦୀରେ ପଡ଼ିବ, ଯେମିତି ଏଇଟା ଦୂଷିତ ନ ହଉ।
ଆମର ଏଇଠି ଗୋଟେ STPର ବ୍ୟବସ୍ଥା ନିହାତି ଦରକାର ଅଛି ବରଗଡ଼ ଟାଉନରେ, କି ଯେତିକି ଡ୍ରେନ୍ ପାଣି ଆସୁଛି ସେଇଟା ଗୋଟେ ଜାଗାରେ ପଡ଼ୁ ଆଉ ସେଇଟା ଟ୍ରିଟମେଣ୍ଟ ହେଇକି ଆଗକୁ ଯାଉ।
ନଦୀ ଉପରେ ବାଲି ଓ ଜମି ମାଫିଆଙ୍କ ନଜର, ପ୍ରଦୂଷଣ ବୋର୍ଡର ରିପୋର୍ଟ ବଢ଼ାଇଲା ଚିନ୍ତା। ଜିରା ନଦୀ ଏତେ ପ୍ରଦୂଷିତ ହୋଇଛି ଯେ ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ରାଜ୍ୟ ପ୍ରଦୂଷଣ ବୋର୍ଡ ସାର୍ଟିଫିକେଟ୍ ଦେଇସାରିଛି। ସହରର ମୁଖ୍ୟ ସମସ୍ୟା ହେଲା ଅଧିକାଂଶ ଡ୍ରେନ୍ ସବୁ ପୋତି ହୋଇଯାଇଛି। ନଦୀ ପଡ଼ା, ବାଲି ଟ୍ରାକ୍ ପଡ଼ା, ଲ କଲେଜର ଡ୍ରେନ୍ ପାଣି ନଦୀକୁ ଯାଉଛି। ତେଣୁ ପ୍ରଥମେ ଡ୍ରେନ୍କୁ ସଜଡ଼ାଯିବ। ସବୁ ଡ୍ରେନ୍ ଗୋଟିଏ ଜାଗାରେ ପଡ଼ିବା ସହ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ନର୍ଦ୍ଦମା ପାଣି ଆସୁଥିବା ନାଳକୁ ବନ୍ଦ କରାଯିବ। ଜିରା ନଦୀରେ ବାଲି ଓ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଛି। ଏହାଦ୍ୱାରା ଜିରା ନଦୀ ଧୀରେ ଧୀରେ ସଂକୁଚିତ ହୋଇଯାଉଛି। ଆଗାମୀ ଦିନରେ ତା ଉପରେ ବି ନଜର ରଖାଯିବ।
ଡ୍ରେନେଜ୍ ବ୍ୟବସ୍ଥାକୁ ନେଇକି ମାନେ ସହରରେ ଯେଉଁ ଗୋଟେ ସରଗରମ ସ୍ଥିତି ରହୁଛି ଯେ ଲୋକ ଦୂଷିତ ଜଳ ପିଉଛନ୍ତି ଏବଂ ସେଠି ଗାଧଉଛନ୍ତି, ତା ଉପରେ ନେଇକି ଆମେ ସମୀକ୍ଷା କରିଥିଲୁ। ଜିଲ୍ଲାପାଳ ସାର୍ ଯାଇଥିଲେ ସେଠି, ଲ୍ୟାଣ୍ଡ ଡିଟେଲ୍ସ ଉପରେ ଆମକୁ ସେ କହିଛନ୍ତି ଯେ ଏଠି କେଉଁଠି ଯଦି ଗଭର୍ଣ୍ଣମେଣ୍ଟ ଜମି ଅଛି ତା ଖୋଜନ୍ତୁ, ଯଦି ସେଇ ଜାଗାରେ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯିବ।
ଡ୍ରେନେଜ୍ ପାଣି ସବୁ ମିଶୁଛି ଜିରା ନଦୀରେ, ସେ ସବୁକୁ କେମିତି ଟ୍ରିଟମେଣ୍ଟ କରିକି କ'ଣ ତା'ର ପଦକ୍ଷେପ ନିଆଯିବ ସେ ଉପରେ ତର୍ଜମା ହେଇଛି। ଲ୍ୟାଣ୍ଡ ଡିଟେଲ୍ସ ସବୁ ମଗା ହେଇଛି, କେଉଁ କେଉଁ ଜମି ଉପରେ ସେଗୁଡ଼ାକ ହେଇପାରିବ, କ'ଣ ହେବ।
ଅନ୍ୟପଟେ ବିଭିନ୍ନ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ଜିରା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି। ଯଦି ଏହାର ଅତିଶୀଘ୍ର ସମାଧାନ ନ ହୁଏ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଜିରା ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ବିଳମ୍ବରେ ପ୍ରଶାସନ ଅଣ୍ଟା ଭିଡ଼ିଛି। ପ୍ରଶ୍ନ ଉଠୁଛି, ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବ କି? କେବେ ଜିରା ନଦୀରୁ ଶୁଦ୍ଧ ପାଣି ପାଇବେ ବରଗଡ଼ବାସୀ? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ନାବାଳକଙ୍କ ସଲିଳ ସମାଧି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ପାଣିରେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଆଉଡ଼ିପଡ଼ା ଗାଁର ଦୁଇ ନାବାଳକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ଦୁଇ ନାବାଳକଙ୍କର ବୟସ 11 ଓ 12 ବର୍ଷ। ଏହି ଘଟଣାକୁ ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡ଼ୁଛି। ଯେତେବେଳେ 11 ଏବଂ 12 ବର୍ଷର ବାଳକ ଯାଇଥିଲେ ଗାଧୋଇବାକୁ, ହାତ ଧରାଧରି ହୋଇ ଯେମିତି ଆରପାରିକୁ ଚାଲି ଯାଇଛନ୍ତି।